ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏ ଢଗ ଢମାଳି ଭିଡ଼ିଓକୁ ସ୍ୱାଗତ। ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ମଜା ଲାଗିବ। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ମଜା ଉଠାଇ ପାରିବେ। ଏବଂ ନିଜକୁ ଯଦି ବୁଦ୍ଧିମାନ ବୋଲି ଭାବୁଥିଲେ, ଗୋଟିଏ ଢଗର ଉତ୍ତର ଦେଇକି ଦେଖନ୍ତୁ, ଜଣାପଡ଼ିଯିବ ଆପଣମାନେ କେତେ ବୁଦ୍ଧିମାନ ଅଟନ୍ତି। ଚାଲନ୍ତୁ, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ। ଢଗଟି ରହିଛି, ମଣିଷର କେଉଁ ଜିନିଷ ନିଜଠାରୁ ଅଲଗା ହୁଏ ନାହିଁ? ଢଗଟି ଆଉ ଥରେ କହୁଛି, ମଣିଷର କେଉଁ ଜିନିଷ ନିଜଠାରୁ ଅଲଗା ହୁଏ ନାହିଁ? ଆପଣମାନେ ଏ ଢଗର ଉତ୍ତର ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ। ଆପଣମାନେ ମାଇଣ୍ଡ ଟିକେ ଖଟାନ୍ତୁ, ଆପଣମାନେ ସମସ୍ତ ଢଗର ଉତ୍ତର ଦେଇପାରିବେ। ଏ ଢଗ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ ଢଗର ଉତ୍ତରଟି ହେଉଛି ନିଜର ଛାଇ। ନିଜର ଛାଇ କେବେ ବି ଅଲଗା ହୁଏ ନାହିଁ। ଚାଲନ୍ତୁ, ପରବର୍ତ୍ତୀ ଢଗଟି ଦେଖିବା। କୁକୁରମାନଙ୍କର କେତେବେଳେ ବୁଦ୍ଧି ଆସେ? ଢଗଟି ଆଉ ଥରେ କହୁଛି, କୁକୁରମାନଙ୍କର କେତେବେଳେ ବୁଦ୍ଧି ଆସେ? ଏ ଢଗ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ ଢଗର ଉତ୍ତରଟି ହେଉଛି ଗୋଡ଼ ଉଠାଇ ପରିସ୍ରା ସମୟରେ ସେମାନଙ୍କର ବୁଦ୍ଧି ଆସେ। ଚାଲନ୍ତୁ, ପରବର୍ତ୍ତୀ ଢଗଟି ଦେଖିବା। କେଉଁ ଜିନିଷ ଗୋଟିଏ ସ୍ତ୍ରୀ ସ୍ୱାମୀକୁ ଦିଏ ନାହିଁ? ଢଗଟି ଆଉ ଥରେ କହୁଛି, କେଉଁ ଜିନିଷ ଗୋଟିଏ ସ୍ତ୍ରୀ ସ୍ୱାମୀକୁ ଦିଏ ନାହିଁ? ଏ ଢଗ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ ଢଗର ଉତ୍ତରଟି ହେଉଛି ଚିତାକୁ ନିଆଁ ଏବଂ ଶବକୁ କାନ୍ଧ। ଗୋଟିଏ ସ୍ତ୍ରୀ କେବେ ବି ଚିତାକୁ ନିଆଁ ଏବଂ ଶବକୁ କାନ୍ଧ କେବେ ବି ଦେଇନଥାଏ। ଚାଲନ୍ତୁ, ପରବର୍ତ୍ତୀ ଢଗଟି ଦେଖିବା। ପୃଥିବୀର କେଉଁ ପାହାଡ଼ ପ୍ରତିଦିନ ରଙ୍ଗ ବଦଳାଏ? ଢଗଟି ଆଉ ଥରେ କହୁଛି, ପୃଥିବୀର କେଉଁ ପାହାଡ଼ ପ୍ରତିଦିନ ରଙ୍ଗ ବଦଳାଏ? ଏ ଢଗ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ ଢଗର ଉତ୍ତରଟି ହେଉଛି ଆୟର୍ସ ରକ୍, ଯାହାକି ଦକ୍ଷିଣ ଆମେରିକାରେ ଅବସ୍ଥିତ। ଚାଲନ୍ତୁ, ଶେଷ ଢଗଟି ଦେଖିବା। ମଣିଷ ପାଖକୁ ଟାଣି ନେଇ ରକ୍ତ ଶୋଷି ନେଉଥିବା ଗଛର ନାମ କ'ଣ? ଢଗଟି ଆଉ ଥରେ କହୁଛି, ମଣିଷ ପାଖକୁ ଟାଣି ନେଇ ରକ୍ତ ଶୋଷି ନେଉଥିବା ଗଛର ନାମ କ'ଣ? ଏ ଢଗ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ ଢଗର ଉତ୍ତରଟି ହେଉଛି ମୁଗା। ମୁଗା ଗଛ ମଣିଷକୁ ଟାଣି ନେଇ ରକ୍ତ ଶୋଷି ନେଇଥାଏ। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ରେ ଆମକୁ ଦୁଇଗୁଣା ଶକ୍ତି ମିଳିଥାଏ ଭିଡ଼ିଓ ବନାଇବାରେ। ଏବଂ ଏମିତି ମଜାଳିଆ ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା।